ଭାରି ଅନୁରୂପ ଶ୍ଲୋକ।
ଆଜ୍ଞା।
ନାରଦ ଦେଖୁଛନ୍ତି।
ଦେଖୁଛନ୍ତି କଣ?
କହିଲେ, ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳଂ ସସ୍ପାୟ ନ ସ୍ପନ୍ଦତେ,
ତଂ ତେ
ମୁକାହା କୋକିଳ ପଙ୍କ୍ତୟ ଶିଖିକୁଳଂ ବ୍ୟାକୁଳେ ଚ ନୃତ୍ୟତି, ସର୍ବେ ତ୍ୱଦ ବିରହାନଳେନ ସତତଂ ହା କୃଷ୍ଣଂ ଦୈନଂ ଗତାଃ, କିନ୍ତୁ ଏକ ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁର୍ଭି ବର୍ଦ୍ଧତେ।
ହ ଇ ତଂ
ନାରଦ ଦେଖୁଛନ୍ତି।
ଦେଖୁଛନ୍ତି।
କହିଲେ, ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳଂ, ଗୋରୁକୁଳ ମାନେ, ପଶୁକୁଳ ମାନେ କୃଷ୍ଣଙ୍କ ବିନା ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲେଣି।
ବେଶ। ହଁ ହଁ। ଆଜ୍ଞା।
ସସ୍ପାୟ ନ ସ୍ପନ୍ଦତେ, ହୃଦୟର ସ୍ପନ୍ଦନର ବେଗ ଶିଥିଳ ହେଇଗଲାଣି। ଆଉ ଖାଦ୍ୟ ଗ୍ରହଣ କରିବା ପାଇଁ ଅନ୍ତର ଆତ୍ମା କେବେ ଚାହୁଁନି କୃଷ୍ଣଙ୍କ ବିନା। କୋକିଳ କହିଲେ, କୋଇଲି ମାନେ ଆଉ କୁହୁ କୁହୁ ମିଠା ଗାନରେ ଗୀତ ଗାଉନାହାନ୍ତି। ଶିଖିକୁଳ ବ୍ୟାକୁଳେ ଚ ନୃତ୍ୟତି, ମୟୂର ମାନେ ମେଘକୁ ଦେଖି ଆଉ ଆନନ୍ଦରେ ନାଚୁନାହାନ୍ତି, ବ୍ୟାକୁଳିତ ହେଇ ପଡ଼ନ୍ତି ଦୁଃଖରେ, ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କହି ନାଚ କରନ୍ତି। ମୋ ପଣ୍ଡିତ କଦମ୍ବ, ଖାଲି ସେତିକି ନୁହଁ, ସମସ୍ତେ କୃଷ୍ଣଙ୍କର ବିରହ ନିଆଁରେ ଛଟପଟ ହେଇ ଅହର୍ନିଶି ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ନାମ ନେଇ ଝୁରି ହଉଛନ୍ତି। କିନ୍ତୁ ସମସ୍ତଙ୍କର ଦୁଃଖ ବେଳରେ ଜଣେ ଏମିତି ଅଛି, କୃଷ୍ଣଙ୍କ ବିନା ସିଏ ସ୍ତରେ ସ୍ତରେ ବଢୁଛି। କିଏ ଆଜ୍ଞା? ଯମୁନା ନଦୀ। ଗୋପାଙ୍ଗନା ମାନଙ୍କର ଆଖିରୁ ବହି ଯାଉଥିବା ଲୁହ ଦ୍ୱାରା ଏ ଯମୁନା ନଦୀ ସ୍ତରେ ସ୍ତରେ ଉତ୍ଫୁଲ୍ଲିତ ହଉଛି। ନାରଦ ଦେଖି ଦେଖି ଯାଉଛନ୍ତି, ଧନ୍ୟ କୃଷ୍ଣ, କି ମାୟାରେ କି ଭାବରେ ବାନ୍ଧିଛୁ ରେ ଏ ଗୋପକଟକରେ ସମସ୍ତେ ତୋ ବିନା ହା କୃଷ୍ଣ ହା କୃଷ୍ଣ ବୋଲି ରଟୁଛନ୍ତି। ନାରଦ ଯାଉଛନ୍ତି ଗୋପକଟକ ଅଭିମୁଖେ। ଆଉ ଟିକେ ଆଗକୁ ଗଲେ ଦେଖୁଛନ୍ତି କଣ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ବାତୁଳ ସୁବଳ ଚାଖି ମିଠା ଫଳ, ଠୁଳ ଗଲାଣି ପର୍ବତ, ଠୁଳ ଗଲାଣି
ପର୍ବତରେ ଭଲା ଫୁଲ ଗଲାଣି ପର୍ବତ।
ନ ସୁଖେ ନ ପଚେ ସଦ୍ୟ ଅନବଦ୍ୟ, ଜଳ ଜଳ ଏ ଯାବତ କହ୍ନାଇକୁ ଅନାଇ, ଶିଙ୍ଗା ଫୁଙ୍କେ ଦୁହାଇ ଦୁହାଇ କହ୍ନାଇକୁ ଅନାଇ। ବାତୁଳ ପାଗଳ ସୁବଳ
କୃଷ୍ଣ
ପର୍ବତ ଭଳି ଫଳ ଗୁଡାକ ଗଦା କରିକି ବସିଛି।
କେତେ ମୁଁ ତୋଳିକି ଫଳ ଥୋଇଛି ରେ କୃଷ୍ଣ ସଖା।
ସବୁ ଫଳ ଗୁଡାକ ପାଚିନି, ଗୁଡାଏ ଫଳ ପାଚିଛି, ଗୁଡାଏ ପାଚିନି।
ନା। ହଁ। ନା।
ଏ ଯାବତ ଏପର୍ଯ୍ୟନ୍ତ ଜଳ ଜଳ ହେଇକିରି ଅଛି, ସଦ୍ୟ ଭଳି ଲାଗୁଛି। ବାଇଆ ସୁବଳ ଫଳ ଗଦା ପାଖରେ ବସି ହା କୃଷ୍ଣ ହା କୃଷ୍ଣ କହି ଡାକୁଛି, ସଖା
କହି ସଖା, କେଡ଼େ ଗଲ ତୁମେ ସଖା? ଅନେକ ଦିନରୁ କେତେ ଫଳ ମୁଁ ତୋଳି ତୁମ ପାଇଁ ସାଇତି ରଖିଛି ସଖା, କୁଆଡ଼େ ଗଲ ସଖା?
ଏ ଫଳକୁ ତୋ ପାଟିରେ ଟିକେ ଗୁଞ୍ଜି ଦେଲେ ସୁବଳର ଅନ୍ତର ଆତ୍ମା ଶାନ୍ତି ହେଇଯିବ।
ଓ ସଖା।
ସଖା।
କେଉଁଆଡ଼େ ଚାଲିଗଲ ସଖା? 4 ଦିନ କଥା ଦେଇ ଯାଇଛ ଯେ ଏତେ ଦିନ ବିତିଗଲାଣି, ଏ ସୁବଳ କଥା ତମର ମନେ ପଡୁନି ସଖା? ସଖା ସଖା ବୋଲି
ସଖା,
ପାଗଳ ସାଜି ସୁବଳ ଦେବର୍ଷି ନାରଦଙ୍କୁ ଦେଖି ମାଡ଼ି ଆସୁଛି ସଖା।
ସଖା, ହଁ ସଖା, ତମେ ଆସିଛ ସଖା। ଦେଖ ଦେଖ ସଖା, ତମ ପାଇଁ ମୁଁ କେତେ ଫୁଲ, ମୁଁ କେତେ ଫଳ ସଂଗ୍ରହ କରି ସାଇତିକି ରଖିଛି ସଖା। ଆସ ସଖା, ତମେ ସେ ଫଳ ଟିକେ ଖାଇଦିଅ ସଖା।
ବାଳକ, ତୋ ପରିଚୟ କଣ?
ମୋ ପରିଚୟ ହେଲା ସୁବଳ।
କିଏ ତୋ ସଖା?
ମୋ ସଖା କୃଷ୍ଣ। ମୁଁ ତାଙ୍କ ପାଇଁ କେତେ ଫଳ ସଂଗ୍ରହ କରି।
ମୁଁ ତୋ ସଖା ନୁହଁରେ, ତୋ ସଖା ପାଖରୁ ଆସିଛି ଦେବର୍ଷି ନାରଦ।
ତମେ କିଏ? ତମେ ମୋ ସଖା ପାଖରୁ ଆସିଛ। ମୋ ସଖା ତମକୁ କଣ କହୁଥିଲେ କୁହ? ମୋ ସଖା ମୋ ବାବଦରେ ତମକୁ କଣ କହୁଥିଲେ କୁହ?
ସୁବଳ, ତୋ ସଖାଙ୍କୁ ରାଜପୁରୀରେ କ୍ଷୀର ସର ଅମାଲୁ ସବୁ ଅରୁଚି ହଉଛି।
ହଁ। ହଁ। କଣ କହିଲେ?
ଜଙ୍ଗଲର ଏ କଟୁତିକ୍ତ ଫଳକୁ ଖାଇବା ପାଇଁ।
ସଖା,
ତୋ ସଖା ଆଉ କେବେ ଫେରିବନି।
କଣ କହିଲ? ମୋ ସଖା ଆଉ କେବେ ହେଲେ ଫେରିବେନି?
ଫିଙ୍ଗିଦେ ଫଳ, ଚାଲି ଯା ସୁବଳ।
ନା, ନା।
ଦେବର୍ଷି ନାରଦ ଆଉ ଟିକେ ଆଗକୁ ଗଲେ, ଦେଖୁଛନ୍ତି ଆଉ ଜଣେ ବାଳକ, ନାଁଟା ମଧୁମଙ୍ଗଳ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା।
କହିଲେ ବନ କୁସୁମକୁ ତୋଳି ସରାଗ ହରେ ବିଭ୍ରମେ ମଧୁ
ହରେ ମଙ୍ଗଳ
ବନ କୁସୁମକୁ
ତୋଳି ସରାଗରେ ବିଭ୍ରମେ ମଧୁ ମଙ୍ଗଳ।
କୃଷ୍ଣଙ୍କ ଗଳାରେ ଦେବ ବୋଲି ଗୁନ୍ଥି ରଖିଅଛି କେତେ ମାଳ ସେ କାଳେ ନନ୍ଦ ଯଶୋଦାପୁରେ ମିଳିଲେ
କାଳେ
ଶୁଭ ସମ୍ବାଦ କରେ ଅର୍ପିଲେ ସେ। ପାଗଳ ମଧୁମଙ୍ଗଳ ଜଙ୍ଗଲରୁ ଫୁଲ ଗୁଡାକ ତୋଳି ମାଳ ମାଳ ଗୁନ୍ଥି ଶିଆଳି ଲତାରେ ଟାଙ୍ଗିଛି। ମୋ ସଖା କହ୍ନେଇ କେବେ ଆସିବେ, ତା ଗଳା ଦେଶରେ ମାଳକୁ ପିନ୍ଧେଇବି।
ସଖା, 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 ତୁମେ ଆସିବ। ମୁଁ କେତେ ଫୁଲ ଜଙ୍ଗଲ ସାରା ଖୋଜି ଖୋଜି ଆଣିକି ମାଳ କରି ତମ ପାଇଁ ରଖିଛି, ତମ ବେକରେ ପିନ୍ଧାଇ ଦେବୁନି। ସଖା ଆସ, ସଖା, ସଖା, ତମ ଗଳାରେ ପିନ୍ଧେଇ ଦେଇ ମାଳ। ଆସ, ଆସ, ଆସ।
ବାଳକ, ତୋ ପରିଚୟ କଣ?
ହଁ। ମୋ ନାଁ ମଧୁମଙ୍ଗଳ।
ନାରାୟଣ ନାରାୟଣ ନାରାୟଣ।
ସଖା।
ମୁଁ ତୋ ସଖା ନୁହଁ।
ଆଉ?
ତୋ ସଖା କିଏ?
ମୋ ସଖା କୃଷ୍ଣ।
ମୁଁ ତୋ ସଖା ପାଖରୁ ଆସିଛି, ଦେବର୍ଷି ନାରଦ।
ଦେବର୍ଷି ନାରଦ, ମୋ ସଖାକୁ କହି ଦେଖିଥିଲ, ସେ କଣ କହୁଥିଲେ? କଣ କହୁଥିଲେ ସେ କହିଲ?
ମଧୁ।
ମୋ କଥା ପଚାରୁଥିଲେ।
ଏ ମଧୁ, ତୋ ସଖାର ଗଳା ଦେଶରେ ରାଜପୁରୀରେ ହୀରା ନୀଳା ମୁକ୍ତା ମାଣିକ୍ୟ ହାର ଶୋଭା ପାଏ।
ହଁ। ଦେବର୍ଷି,
ଏଇ ଫୁଲମାଳ ପିନ୍ଧିବାକୁ ତୋ ସଖା ଆଉ କେବେ ଆସିବନି ରେ।
ଆସିବେନି? ନିଶ୍ଚୟ ଆସିବେ। ଆମେ ଅପେକ୍ଷା କରିଛୁ ମାନେ ନିଶ୍ଚୟ ଆସିବେ।
ଫୁଲମାଳକୁ ଫିଙ୍ଗି ଦେ, ଫେରି ଯା ମଧୁ।
ନା, ମୁଁ କେବେ ହେଲେ ଫେରିଯିବିନି।